ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ। ପିଲାମାନେ, ବର୍ତ୍ତମାନ ଆମେ ବନ୍ଦେ ଉତ୍କଳଜନନୀ ବିଷୟଟିର ପ୍ରଶ୍ନାବଳୀ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି ସମୁଦ୍ର, ମହୋଦଧି, ସାଗର, ପାରାବାର, ସିନ୍ଧୁ, ରତ୍ନାକର। ତଟିନୀ ନଦୀ, ସରିତ, ନିର୍ଝରଣୀ, ନିମ୍ନଗା। ସମୀର ପବନ, ବାୟୁ, ମରୁତ, ଅନିଳ, ସମୀରଣ। ଭୂଧର ପର୍ବତ, ଶୈଳ, ଗିରି, ମହୀଧର। ଉଟଜ କୁଟୀର, ଗୃହ, ପର୍ଣ୍ଣଶାଳା, ଆଶ୍ରମ, କୁଡ଼ିଆ। ଅରି ଶତ୍ରୁ, ବୈରୀ। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ଶବ୍ଦ ଲେଖ। ଶୁଭ୍ର କୃଷ୍ଣ, ଘନ ପତଳା, ସୁନ୍ଦର ଅସୁନ୍ଦର, ପବିତ୍ର ଅପବିତ୍ର, ପୁଣ୍ୟ ପାପ, ଦର୍ପିତ ଭୀରୁ। ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବିଧୌତ ନଦୀମାନେ ବନ୍ୟା ସମୟରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବିଧୌତ କରିଥାନ୍ତି। ସୁଶୋଭିତ ଜଗନ୍ନାଥଙ୍କ ରଥକୁ ସୁଶୋଭିତ କରାଯାଇଛି। ରାଜିତ ପୁରୀରେ ଜଗନ୍ନାଥ ବିରାଜିତ ଅଛନ୍ତି। କଳକଳ କଳକଳ ନାଦରେ ଝରଣାଟି ବହିଯାଉଛି। ଜ୍ଞାନ ବିଜ୍ଞାନ ପୂର୍ବେ ଉତ୍କଳ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ବହୁତ ଉନ୍ନତି କରିଥିଲା। ଉଟଜ ମୁନିଋଷିମାନେ ଉଟଜରେ ବାସ କରନ୍ତି। କ୍ୱେଶ୍ଚିନ୍ ନମ୍ବର 4, କଳକଳ ଭଳି ଆଉ 5 ଗୋଟି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଲେଖ। ଉତ୍ତର: ଘନ ଘନ, ଝର ଝର, ଫର ଫର, ଢଳ ଢଳ, କଇଁ କଇଁ। କ୍ୱେଶ୍ଚିନ୍ ନମ୍ବର 5, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ପୂତ ଡ୍ୟାସ୍ ବିଦ୍ୟୁତ ଶରୀରା, ପୂତ ପୟୋଧି ବିଧୌତ ଶରୀରା। ତାଳ ଡ୍ୟାସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା। ଶୁଭ୍ର ତଟି ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଘ ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ନୀଳ ଭୂଧରମାଳା ସାଜେ ଡ୍ୟାସ୍, ନୀଳ ଭୂଧରମାଳା ସାଜେ ତରଙ୍ଗେ। ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା। ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। କ୍ୱେଶ୍ଚିନ୍ ନମ୍ବର 6, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର ଦେବତା, ସୁର ବୀର, ପୂତ ପବିତ୍ର, ପୂତ ପୁଅ, ଶାଳୀ ଶାଳୀଧାନ, ଶାଳୀ ପତ୍ନୀଙ୍କ ସାନ ଭଉଣୀ, ବଳି ହତ୍ୟା, ବଳି ବଳବାନ, କୂଳ ନଦୀ କୂଳ, ସମୁଦ୍ର କୂଳ, କୂଳ ବଂଶ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ।